ଆଜି କୋରାପୁଟ ଏସ୍ପି ଅଫିସ ପ୍ରାଙ୍ଗଣରେ ଏସ୍ପି ଓ ଏନ୍ଜିଓ ୱାର୍ଡର ମିଳିତ ଉଦ୍ୟମରେ ପରିଚାଳିତ ମହିଳା ସହଯୋଗ କେନ୍ଦ୍ର ବା ବିଜୟିନୀକୁ ଆଜି କୋରାପୁଟ ଜିଲ୍ଲାପାଳ ମୁଖ୍ୟ ଅତିଥି ରୂପେ ଯୋଗଦେଇ ଉଦ୍ଘାଟନ କରିଥିଲେ। ସମ୍ମାନୀୟ ଅତିଥି ରୂପେ ଜିଲ୍ଲା ଆରକ୍ଷୀ ମହୋଦୟ ଓ ଏନ୍ଜିଓର ମହିଳା ସଭାନେତ୍ରୀ ଯୋଗ ଦେଇଥିବା ବେଳେ କର୍ମଚାରୀ ଅନିତା ରେଡ୍ଡି ଓ ଷ୍ଟାଫ୍ ସମସ୍ତ ପ୍ରୋଗ୍ରାମ ପରିଚାଳନା କରିଥିଲେ। ଅତିରିକ୍ତ ଏସ୍ପି ଉଦ୍ଧବ ନାୟକ ଅତିଥି ପରିଚୟ ଦେଇଥିଲେ। ଏହି ବିଜୟିନୀର କାମ ହେଲା ସମାଜରେ ଘରୋଇ ହିଂସାର ଶିକାର ହେଉଥିବା ମହିଳାମାନଙ୍କୁ ଥଇଥାନ କରିବା, ସେମାନଙ୍କୁ ନ୍ୟାୟ ପ୍ରଦାନ କରିବା, ପାରିବାରିକ ସମସ୍ୟାର ସମାଧାନ କରିବା, ଡାକ୍ତର ସହାୟତା ସମେତ ପରିବାର ହିଂସାର ଶିକାର ହେଉଥିବା ମହିଳାମାନଙ୍କୁ ସାମାଜିକ, ମନସ୍ତାତ୍ତ୍ୱିକ ତଥା ଆଇନଗତ ପରାମର୍ଶ ଦେବା। ଦରକାର ପଡ଼ିଲେ ସରପଞ୍ଚଠୁ ଆରମ୍ଭ କରି ପୋଲିସ ବିଭାଗ ଯାଏଁ ସଭିଙ୍କର ସାହାଯ୍ୟ ନେବାକୁ କୁହାଯାଇଛି। ଜିଲ୍ଲା ଓ ପୋଲିସ ପ୍ରଶାସନ ସମ୍ପୂର୍ଣ୍ଣ ସହଯୋଗ କରିବେ ବୋଲି ନିମନ୍ତ୍ରଣ ଅତିଥିଗଣ ନିଜର ପ୍ରତିଶ୍ରୁତି ଦେଇଛନ୍ତି। କୋରାପୁଟରୁ ଦେବାଶ୍ରୀ ପଟ୍ଟନାୟକଙ୍କ ରିପୋର୍ଟ, ଉତ୍କଳ ଖବର।